Hello everyone, welcome to my mini vlog. ଯଦି ସୁନ୍ଦର କୁର୍ତ୍ତୀର ଲିଙ୍କ୍ ଦରକାର, ଦେନ୍ କମେଣ୍ଟରେ ଜଣାନ୍ତୁ। ଆମେ ଆଜି ବାହାରି ପଡ଼ିଥିଲୁ ଯିବା ପାଇଁ ମକନ୍ଦପୁରରେ ହେଉଥିବା ଗୋଟେ ଯଜ୍ଞକୁ। ଆଉ ଏଇଠି ଆପଣମାନେ 33 କୋଟି ଦେବାଦେବୀଙ୍କୁ ଦେଖିପାରିବେ। ଏଠି ଜଗନ୍ନାଥଙ୍କର ସବୁ ଅବତାର ଏଠି ଥିଲା ଆଉ ତାଙ୍କ ଆଗରେ ଗୋଟେ ଗୋଟେ ଯଜ୍ଞ କୁଣ୍ଡ ଥିଲା। ଆଉ ଏଇଠି ଜଗନ୍ନାଥଙ୍କର ଯେତେ ସବୁ ଅବତାର ଆପଣମାନେ ଦେଖିପାରିବେ। ଏଇ ଅବତାରଟା ମୋତେ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା ଆଖିକୁ। ଆଉ ଏଇଠି ସବୁ ଦେବାଦେବୀଙ୍କର ମୂର୍ତ୍ତି ଥୁଆ ହେଇଥିଲା ଆଉ ତାଙ୍କ ଆଗରେ ଗୋଟେ ଗୋଟେ ଯଜ୍ଞ କୁଣ୍ଡ। ଦେନ୍ ଆମେ ଗୋଟେ ମକା ଖାଇକି ବାହାରି ପଡ଼ିଥିଲୁ।
ତମେ ଦି ଜଣ ଛିଡ଼ା ହୁଅ, ଫଟୋ ଉଠିବ।
ନାଇଁ, ଚଟି କଢ଼ା ହେଇଯିବ ପରା।
ଚଟି କୁଆଡ଼େ କଢ଼ା ହବ? ଚଟି କଢ଼ା ହବନି, ସାଢ଼େ ଦିଆ।
ଏଇଠି ଆମେ ବାହାରିକି ଯାଉଥିଲୁ ମନ୍ଦିରକୁ, ମାନେ ପ୍ରସାଦ ଖାଇବା ପାଇଁ। ଏଇଠି ଦେଖିପାରୁଥିବେ କେତେ ଭିଡ଼ ହେଇଥିଲା। ଆଉ ଯେହେତୁ ପ୍ରସାଦ ଭଗବାନଙ୍କର ଫ୍ରିରେ ମିଳୁଥିଲା, ତ ସମସ୍ତେ ହିଁ ଖାଉଥିଲେ ଏଠି। ତାପରେ ଏଠି ଜଗନ୍ନାଥଙ୍କର କିଛି ପ୍ରୋଗ୍ରାମ୍ ଚାଲିଥିଲା। ଦେନ୍ ଆମେ ମଥୁରା କେକ୍, ମୀନା ବଜାର ବୁଲିକି ଘରକୁ ଆସିଯାଇଥିଲୁ। That's it for today.